ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି ୫ ସେପ୍ଟେମ୍ବର ୨୦୨୫। ଆସନ୍ତୁ ଜାଣିବା ଆଜିର ଇତିହାସ। ଆଜି ପବିତ୍ର ଗୁରୁ ଦିବସ, ଗୁରୁ ଶିଷ୍ୟ ସମ୍ପର୍କର ପବିତ୍ର ଦିନ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କୁ ମନେ ପକାଉଛି ସାରା ଦେଶ। ଏନେଇ ବିଭିନ୍ନ ଶିକ୍ଷାନୁଷ୍ଠାନରେ ବିଶେଷ ଆୟୋଜନ କରାଯାଉଛି। ଛାତ୍ରଛାତ୍ରୀଙ୍କ ଜୀବନ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ଶିକ୍ଷକଙ୍କ ଉଦ୍ଦେଶ୍ୟରେ ଏହି ଦିବସ ଉତ୍ସର୍ଗୀକୃତ। ୧୮୮୮ ମସିହା ସେପ୍ଟେମ୍ବର ୫ ତାରିଖରେ ଜନ୍ମଗ୍ରହଣ କରିଥିବା ଦେଶର ପ୍ରଥମ ଉପରାଷ୍ଟ୍ରପତି ତଥା ଦ୍ୱିତୀୟ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ସମ୍ମାନାର୍ଥେ ତାଙ୍କ ଜନ୍ମଦିବସକୁ ଗୁରୁ ଦିବସର ମାନ୍ୟତା ମିଳିଛି। ୫ ସେପ୍ଟେମ୍ବର ୧୮୮୮ ମସିହାରେ ଜନ୍ମଗ୍ରହଣ କରିଥିଲେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ସେ ଥିଲେ ସ୍ୱାଧୀନ ଭାରତର ପ୍ରଥମ ଉପରାଷ୍ଟ୍ରପତି ଏବଂ ଦ୍ୱିତୀୟ ରାଷ୍ଟ୍ରପତି। ସେ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ଗୌରବମୟ ପରମ୍ପରାକୁ ଆଗକୁ ବହନ କରିଥିଲେ। ତାଙ୍କର କାର୍ଯ୍ୟକାଳ ୧୩ ମଇ ୧୯୬୨ରୁ ୧୩ ମଇ ୧୯୬୭ ପର୍ଯ୍ୟନ୍ତ ଚାଲିଥିଲା। ଭାରତର ମହାନ ରାଷ୍ଟ୍ରପତିମାନଙ୍କ ପ୍ରଥମ ଧାଡ଼ିରେ ତାଙ୍କ ନାମ ସାମିଲ। ତାଙ୍କ ବ୍ୟକ୍ତିତ୍ୱ ଏବଂ ସୃଜନଶୀଳତା ପାଇଁ ସମଗ୍ର ଦେଶ ସର୍ବଦା ତାଙ୍କ ନିକଟରେ ଋଣୀ ରହିବ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଭାରତୀୟ ସଂସ୍କୃତିର ଜଣେ ବିଦ୍ୱାନ, ଜଣେ ମହାନ ଶିକ୍ଷାବିତ୍, ଜଣେ ମହାନ ଦାର୍ଶନିକ, ଜଣେ ମହାନ ବକ୍ତା ଏବଂ ଜଣେ ବୈଜ୍ଞାନିକ ହିନ୍ଦୁ ଚିନ୍ତାନାୟକ ଥିଲେ। ଡକ୍ଟର ରାଧାକୃଷ୍ଣ ତାଙ୍କ ଜୀବନର ୪୦ ବର୍ଷ ଶିକ୍ଷକ ଭାବରେ ବିତାଇଥିଲେ। ସେ ଭାରତର ଉପରାଷ୍ଟ୍ରପତି ମଧ୍ୟ ହୋଇଥିଲେ। ରାଧାକୃଷ୍ଣ ଦାର୍ଶନିକ ଜଗତରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଥିଲେ। ୧୯୨୫ ମସିହାରେ ସମକାଳୀନ ଦର୍ଶନରେ ସମକାଳୀନ ଭାରତୀୟ ଦର୍ଶନ, ପୂର୍ବ ଧର୍ମ ଏବଂ ପାଶ୍ଚାତ୍ୟ ଚିନ୍ତାଧାରା ଇତ୍ୟାଦି ଲେଖିଥିଲେ। ୫ ସେପ୍ଟେମ୍ବର ୧୮୭୨ ମସିହାରେ ଜନ୍ମଗ୍ରହଣ କରିଥିଲେ ଚିଦାମ୍ବରମ ପିଲାଇ। ସେ ଥିଲେ ଜଣେ ତାମିଲ ଭାଷା ବିଦ୍ୱାନ ଏବଂ ପ୍ରସିଦ୍ଧ ସମାଜ ସଂସ୍କାରକ। ପ୍ରସିଦ୍ଧ ତାମିଲ ପାଠ୍ୟ ତିରୁକୁରାଲ ଉପରେ ତାଙ୍କର ମତାମତ ଅତ୍ୟନ୍ତ ପ୍ରସିଦ୍ଧ ହୋଇଥିଲା। ଚିଦାମ୍ବରମ ପିଲାଇ ବଙ୍ଗ ଭଙ୍ଗ ବିରୋଧରେ ଆନ୍ଦୋଳନରେ ସ୍ୱଦେଶୀ ପ୍ରଚାର କରିଥିଲେ ଏବଂ ବିଦେଶୀ ସରକାରଙ୍କ ବିରୁଦ୍ଧରେ ଲୋକଙ୍କୁ ପ୍ରେରଣା ଦେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଚିଦାମ୍ବରମ ପିଲାଇଙ୍କୁ ଦେଶଦ୍ରୋହୀ ଘୋଷଣା କରିବା ପରେ ବ୍ରିଟିଶ ସରକାର ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ୧୯୧୦ ଅଗଷ୍ଟ ୨୬ ତାରିଖରେ ଜନ୍ମଗ୍ରହଣ କରିଥିଲେ ମଦର ଟେରେସା। ସେ ତାଙ୍କ ଜୀବନ କାଳରେ ଅନେକ ସମ୍ମାନରେ ସମ୍ମାନିତ ହୋଇଥିଲେ। ସେ ୧୯୬୨ ମସିହାରେ ରାମସୋନ ମାଗସେସେ ସମ୍ମାନ ପାଇଥିଲେ ଓ ୧୯୭୯ ମସିହାରେ ନୋବେଲ ଶାନ୍ତି ପୁରସ୍କାର ପାଇଥିଲେ। ସେ ୪ ସେପ୍ଟେମ୍ବର ୨୦୧୬ରେ ଚର୍ଚ୍ଚ ଦ୍ୱାରା ସନ୍ଥର ମାନ୍ୟତା ପାଇଥିଲେ। ସେ ଜନ୍ମର ପରବର୍ତ୍ତୀ ଦିନ ସ୍କୋପଜେରେ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ ହୋଇଥିଲେ। ପରେ ସେ ୨୭ ଅଗଷ୍ଟ, ଯେଉଁଦିନ ସେ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ ହୋଇଥିଲେ, ସେହି ଦିନକୁ ନିଜର ପ୍ରକୃତ ଜନ୍ମଦିନ ବୋଲି ମନେ କରିଥିଲେ। ୧୯୫୦ ମସିହାରେ ୧୩ ଜଣ ଯୁବ ବୟସର ମହିଳାଙ୍କୁ ନେଇ କୋଲକାତାରେ ଆରମ୍ଭ କରିଥିଲେ ମିଶନାରୀ ଅଫ୍ ଚାରିଟି। ସଂଗଠନର ସଦସ୍ୟମାନେ ମଦର ଟେରେସାଙ୍କ ନେତୃତ୍ୱରେ କୁଷ୍ଠ, ଏଡ୍ସ ଭଳି ମାରାତ୍ମକ ରୋଗରେ ଆକ୍ରାନ୍ତ ଲୋକଙ୍କର ସେବା କରୁଥିଲେ। ତେବେ ଦୁଃଖର ବିଷୟ ଏହା ଥିଲା, ୧୯୯୭ ମସିହା ୫ ସେପ୍ଟେମ୍ବରରେ ମଦର ଟେରେସାଙ୍କ ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।